ବାତ୍ୟା ପରଠୁ ବି ଛଟପଟ କରୁଛି ବିଜୁଳି ଯନ୍ତ୍ରଣା। ବିଦ୍ୟୁତ୍ ଖୁଣ୍ଟ ଓ ତାରକୁ ଖିନଭିନ କରିଛି 49 ପବନ। 4 ଦିନ ହେଲା ଜଳିନି ବିଜୁଳି ଆଲୁଅ, ବୁଲିନି ଫ୍ୟାନ୍। ମୋବାଇଲ ଫୋନ୍ ଚାର୍ଜ କରିବାକୁ ଦହଗଞ୍ଜ ଲୋକେ। ନୀଳଗିରି ଓ କପ୍ତିପଦାରୁ ଦେଖିବା ରିପୋର୍ଟ। ପୋଖରୀ ହୁଡ଼ାରେ ବ୍ୟାଗ୍ ଭିତରୁ ଶୁଭିଲା କୁଆଁ କୁଆଁ। ଦେଖିବା ବେଳକୁ ଆକୁଳ ହୋଇ କାନ୍ଦୁଥିଲା 4 ଦିନର ଶିଶୁ କନ୍ୟା। କେନ୍ଦୁଝର ଟୁରୁମୁଙ୍ଗାରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ପୁଣି ଅଲୋଡ଼ା ହେଲା କି ଶିଶୁକନ୍ୟା, ଉଠିଲା ପ୍ରଶ୍ନ। ଗହଣା ଦୋକାନୀଠୁ ଲୁଟି ମାଲେମାଲ ହେବା ଆଗରୁ ପୋଲିସ ହାବୁଡ଼ରେ ଲୁଟେରା। ଗଜପତି ମୋହନାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ବିପୁଳ ସୁନା ରୂପା ଅଳଙ୍କାର ଜବତ କଲା ପୋଲିସ। ପଦ୍ମପୁରରେ ଡିକି ଭାଙ୍ଗି ଲୁଟ୍ ଘଟଣାରେ ସେମାନଙ୍କଠୁ ମିଳିଲା ନଗଦ 40,000 ଟଙ୍କା। ପୁନଃ କାର୍ଯ୍ୟକ୍ଷମ ହେବ କି ବଡ଼ବିଲ କଳିଙ୍ଗ ପ୍ଲାଣ୍ଟ? କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାରଙ୍କ ଉଦ୍ୟମ ପରେ ଜାଗିଲା ଆଶା। କଳିଙ୍ଗ ଲୁହା କାରଖାନା ଏଥିପାଇଁ ସବୁଠୁ ଉପଯୁକ୍ତ ସ୍ଥାନ ବୋଲି ବୁଦ୍ଧିଜୀବୀ ମତ। ସ୍ଥିତି ପରଖିଲା ଓଟିଭି। ଏବଂ 5 ଘଣ୍ଟା ଫସି ରହିବା ପରେ କୂଅରୁ ଉଦ୍ଧାର ହେଲେ 27 ବାରହା। କେନ୍ଦୁଝର ସଦର ରେଞ୍ଜ ଭଗାମୁଣ୍ଡାରୁ ଜେସିବି ସାହାଯ୍ୟରେ ଉଦ୍ଧାର କଲା ବନ ବିଭାଗ। ବାରହା ପଲ ଖାଦ୍ୟ ଅନ୍ୱେଷଣରେ ଆସି ପରିତ୍ୟକ୍ତ କୂଅରେ ପଡ଼ିଯାଇଥିବା ଅନୁମାନ। ଗୋଟିଏ ବାରହାର ମୃତ୍ୟୁ।